ଆତଙ୍କ ଖେଳାଇଛି ଦନ୍ତା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଗଡ଼ରମିତ ପଞ୍ଚାୟତର ସୋବଳାପାଟରେ ବୁଲୁଛି ଜଙ୍ଗଲୀ ହାତୀ। ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ କରିବା ସହ ଭାଙ୍ଗୁଛି ଘରଦ୍ୱାର। ହାତୀ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଏପଟେ ହାତୀକୁ ଜଗି ରହିଛି ବନ ବିଭାଗ। ରାଜନଗର ବନ ବିଭାଗ ସହ ଜମ୍ବୁ ବନ ବିଭାଗ ଓ ଟ୍ରାଙ୍କୁଲାଇଜର ଟିମ୍ ଘଟଣାସ୍ଥଳରେ ଜଗି ରହିଛନ୍ତି। ତେବେ ଗତ କିଛି ଦିନ ହେଲା ଜଙ୍ଗଲୀ ହାତୀଟି ଆତଙ୍କ ଖେଳାଇଛି।
ଆମ ଚାଷ ବିଲରେ ସକାଳୁ ଉଠିଲା ବେଳକୁ ଲୋକ ଛୁଆ ପିଲା ହାଲା କରୁଛନ୍ତି ଯେ ହାତୀ ଆସିଛି। ମୁଁ ବୋଧେ ଭାବିଲି ବୋଧେ ପୋଷା ହାତୀ ଆସିଛି ଗାଁକୁ। ଆଉ ପୋଷା ହାତୀ ନୁହଁ, ସେ ଜଙ୍ଗଲୀ ହାତୀ ଆଇଛି ଆମ ଧାନ କିଆରି ଆସି ପଶିଛି। ଧାନ ତ ନଷ୍ଟ ହେଲା, ଆମେ ଆଉ କ'ଣ କର୍ତ୍ତବ୍ୟ? ବନ ବିଭାଗ କ'ଣ କେମିତି ତାକୁ ନେବେ, ଏଇଠୁ ଜାଗାରୁ ହଟେଇବେ ଆଉ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।